ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ତ ଏଇଟା ଦେଖୁନ୍, ସକାଳୁ ଆଜି ମୁଇଁ ଚକୁଳି କରିଥିଲି, ଚକୁଳି ଆଉ ଟମାଟୋ ଚଟଣି। ଆଉ ଏଇଟା ମୋଟା ଚକୁଳି ମୁଇଁ କରିଥିଲି, ମୋଟା ମୋଟା ଟିକେ କରିଥିଲି। ଅରୁଆ ଚାଉଳ ଆଉ ବିରି, ଏଇଟା ଉଷୁନା ଚାଉଳ ବିଲକୁଲ ନାଇଁ ଦେଇ। ତ ଏଇଟା ଅନମୋଲ ଟିଫିନ୍ ବି ନେଇକିରି ଯିବା, ତ ସେଥିଲାଗି ଟିକେ ମୋଟା ମୋଟା ମୁଇଁ ରଖିଥିଲି। ପୁରା ପତଳା କରିଦେବା ବୋଲେ ଥଣ୍ଡା ହେଇଗଲେ ସେଟା ଟାଣ ହେଇଯାଉଛି ବୋଲଛେ। ତ ଚକୁଳି ଇଟଲି ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗ୍ସି। ତ ଟିକେ ମୋଟା ମୋଟା କରିଥିଲି ଆଉ ହଟକେସ୍ର ଯେନ୍ ଟିଫିନ୍ ଆଇସି ସେଥିରେ ଦେଇଥିଲି, ତ ସେ ଖାଇଲା। ଆଉ ଏଇଟା ଘରେ ତା ବାପା ବି ଖାଇବେ ଆଉ ସେ ଯିବେ ଗୋଟେ ପୂଜା କରି। ତ ଆମେ ଆଜି ମା ଝିଅ ଏକଲା ଖାଇମୁ, ସେଥିଲାଗି ଆଜି ମୁଇଁ ଖିଚଡ଼ି କରିଦେଇଛେ ଆଉ ଦହି ବୁନ୍ଦି ଟିକେ କରିଦେଇଛେ, ବାଇଗଣ ଟିକେ ଭାଜି ଦେଇଛେ। ତ ଖିଚଡ଼ି କରିଦେଇକିରି ମୁଇଁ ଭାବିଲି ପନିପରିବା ତ ଅଛି, ଗାଜର ଟିକେ, ବିଟ୍ ଟିକେ ଆଉ ମଟର ଟିକେ ଗୁଆ ଘିଅରେ ଜିରା ଟିକେ ପରଜି ଦେଇକିରି ସବୁକେ ଟିକେ ଭାଜିଦେଲି ଆଉ ଖିଚଡ଼ି ସାଙ୍ଗରେ ଟିକେ ମିଶାଇଦେଲି, ତ ଭଲ୍ ବି ଲାଗ୍ବା। ଆଉ ପନିପରିବା ଟିକେ ଏ ସମୟରେ ଯେହେତୁ ଆଭେଲେବୁଲ୍ ସବୁ ପ୍ରକାର ପନିପରିବା, ତ ଛୁଆମାନଙ୍କୁ ଟିକେ ଖୁଆଇଥିବାର କଥା। ତ ଏଥିଲାଗି ମୁଇଁ ଅନମୋଲ ଯେନ୍ତିକିରି ଟିକେ ପନିପରିବା ଅଧିକା ଖାଇବା, ମୁଇଁ ସେ ପ୍ଲାନ୍ଟା କରିକିରି ତାହାକେ ଖୁଆସି। ତ ଏଇଟା ଏନ୍ତାକିରି ଭାଜିଦେଲି ଟିକେ ଗୁଆ ଘିଅରେ ଆଉ ଖିଚଡ଼ିରେ ମିଶାଇଦେଲି। ଆଉ ବୁନ୍ଦିର ଦହି ବୁନ୍ଦି କରିଥିଲି, ତ ଆମେ ମା ଝିଅ ଖାଇଲୁ ସେଟା। ଆଉ ଟିକେ ଏଇଟା ଗାଜରଟା ସିଝିଗଲା ପରେ ଖିଚଡ଼ିରେ ମିକ୍ସ କରିଦେମି। ପୁରା ହେଇସାରିଛେ ଖିଚଡ଼ିଟା। ଡାଲି ପକେଇକିରି ଖିଚଡ଼ି କରିଯାଏ, ତାର ଉପରେ ଏସବୁ ଭେଜିଟେବୁଲ୍କେ ଭାଜି ଦେଇକିରି ପକେଇଦେମି। ତ ବହୁତ ବଢ଼ିଆ ଲାଗଲା, ବଢ଼ିଆ ସେ ଖାଇ ହେଲା। ଆଉ କିଛି ବି ପନିପରିବା ଥିଲେ ମିଶେଇ ଦେଲେ ବି ବହୁତ ବଢ଼ିଆ ହେବା। ଫୁଲକୋବି ହେଲା ଆଉ ବିନ୍ସ ହେଲା। ଆଉ ମୁଇଁ ଇନେ ବିଟ୍କେ କୁରିକିରି ନେଇଥିଲି। ବିଟ୍ ଟିକେ ପସନ୍ଦ ନାଇଁ କରନ୍ କେହି ବି, ଆଉ ଅନମୋଲ ବି ଟିକେ ଦିନେ ଦିନେ ମନ କରସି, ଦିନେ ଦିନେ ନାଇଁ ମନ କରେ। ତ ମୁଇଁ କୁରି ଦେଇଥିଲି, ସେଟା ପୁରା ମିକ୍ସ ହେଇଯିବା ଭାତ ସାଙ୍ଗରେ, ଆଉ ଅଲଗେଇକିରି ଫିକି ବି ନାଇଁ ପାରେ। ତ ସେଥିଲାଗି ମୁଇଁ ପୁରା କୁରି ଦେଇଥିଲି। ତ କଲରଫୁଲ୍ ହେଇଯାଏସି, ବିଟ୍ର କଲର୍ଟା ବହୁତ ସୁନ୍ଦର ଲାଗ୍ସି ମୋତେ। ତ ପିଙ୍କ କଲର୍ ହେଇଛେ ବୋଲିକିରି ଭାବିକିରି ସେ ଖାଇଦେସି। ରେଡ଼୍ କଲର୍ର ଭାଜି ଶାଗ ବି ତାହାକେ ବହୁତ ଭଲ ଲାଗ୍ସି, ଲାଲ ଭାଜି ଯେନ୍ ଆଏସି, କଲର୍ ଲାଗି ସେ ଖାଇଦେସି ଏନ୍ତା ଜିନିଷ୍ ମାନେ। ତ ସେ ବହୁତ ବଢ଼ିଆ ଖୁସିରେ ଖାଇଦେଲା। ତ ଖାଇ ପିଇକିରି ଏଇଟା ଅନମୋଲ ପୁରା ରେଡ଼ି ହେଇଗଲାନ ସ୍କୁଲ ଲାଗି। ତ ସେ ପୁରା ୟୁନିଫର୍ମରେ, ଶିଶୁ ମନ୍ଦିରର ତ ସମସ୍ତେ ଜାଣିଥିବେ, ଦୁଇଟା ଚୁଟି, ରିବନ୍, ତାଙ୍କର ଅଲଗା ପ୍ରକାର ପୁରା ରେଡ଼ି ହେବାକେ ପଡ଼୍ସି। ଝିଅମାନଙ୍କର ନା ଟିକେ ବେଶୀ, ପିଲାମାନେ କାଣା ଡ୍ରେସ୍ଟେ ପ୍ୟାଣ୍ଟଟେ ପିନ୍ଧିଦେଲେ ସରିଲା। ଏମାନଙ୍କର ଚୁଟି କର, ଦୁଇଟା ଚୁଟି କର, ଫେର୍ ରିବନ୍ କର, ତ ଟାଇମ୍ ଲାଗ୍ସି ଟିକେ। ତ ଏଇଟା ସେ ନିଜେ ନିଜେ ରେଡ଼ି ହେଉଛେ, ଲିପ୍ ବାମ୍ ଟିକେ ଲଗେଇ ଦଉଛେ, ଟିକଲି ଲଗେଇ ଦଉଛେ। ଆର ବର୍ଷ ଆଡ଼େ ସେ ନିଜେ ନିଜେ ଚୁଟି ବି ହେଇଜାନବା ଆଉ ନିଜେ ନିଜେ ରେଡ଼ି ହେଇକିରି ବାହାରି ପଡ଼ବା, ତ ମୋତେ ଟିକେ ଫୁର୍ସତ ମିଳିଯିବା। ରେଡ଼ି ହେଇଗଲା ପୁରା ମୋର୍ ସୁନ୍ଦରୀ। ତ ସ୍କୁଲ ପଠେଇ ଦେଇକିରି ତାରପରେ ମୁଇଁ ଫେର୍ ମୋର ଅଲଗା କାମ କରମି। ଅନମୋଲକେ ସ୍କୁଲ ଛାଡ଼ିକିରି ଆସିଲା ପରେ ମୁଇଁ ମୋର ଫେର୍ ଅଲଗା କାମରେ ଲାଗି ପଡ଼ିଲି। ଆଉ ଏଇଟା ଦେଖୁନ୍, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ ଏଇଟା ସବୁ ଆସିଛନ୍ ବୁଲି, ଆମର ଲକ୍ଷ୍ମଣ, ସନୁ, ପ୍ରାଞ୍ଜଲ, ପ୍ରିୟାଂଶ ଆଉ ଅନମୋଲ ବସିକିରି ଏଇଟା ସବୁ ମଜାମସ୍ତି କରୁଛନ୍।
ଇଆଡ଼େ ଦେଖ।
ଆଉ
ଏଇଟା ହଉଛନ୍ ମୋର ଲକ୍ଷ୍ମଣ ଦାଦା, ଏଇଟା ହଉଛନ୍ ମୋର ସନୁ ଦାଦା, ଏଇଟା ହଉଛନ୍ ମୋର ବାପା, ଏଇଟା ଦେଖ, ଏଇଟା ହଉଛନ୍ ମୋର ପ୍ରାଞ୍ଜଲ ଦିଦି।
ଆର୍ ଏଇଟା?
ଆର୍ ଏଇଟା ମୋର ଭାଇ, ଆଉ ଏଇଟା ମୁଇଁ, ଆଉ ଇଆଡ଼େ, ଆଉ ଏଇଟା ମୋର ମା।
ଆଉ କାଁ କରୁଛ?
ଏଇଟା ଗୋଟେ, ଏଇଟା ଆମର କୁଲର। ଆମର ପାଶେ ବହିଛି। ଫ୍ୟାମିଲି ଟାଇମ୍ ହଉଛେ। ଆରେ March, April, June, July, August, September, October, November, December.
ବଢ଼ିଆ ତ।
ଏପଟେ ଗୋଟେ ହ୍ୟାଣ୍ଡସେକ୍ ଦିଅ।
ଆର୍ ରାଇମ୍ ଗୋଟେ କହ।
ସବୁ ଜାଣୁଛ।
ବାବୁ।
ସବୁ ତ ଜାଣିଛ, ରାମଦେବ କାହିଁ?
ରାଇମ୍ ନା ଜାନି।
ଓ ହଁ, ହେଟା କହ, ହେଟା କହ।
ରାଇମ୍ସ କହିବି।
ହଁ, କହ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
O, very good. ଆର୍ କାଣା ଜାଣିଛୁ?
Papa ଜାଣିଛା।
ହଁ।
Johnny, Johnny, yes, Papa. Eating sugar, no, Papa. Telling lie, no, Papa. Eating.
Open, open, open.
Ramdev ହେଇଯିବ।
Open your mouth.
Open your mouth.
ଓହୋ ହୋ, ବଢ଼ିଆ ଓପନ୍ ହଉଛି ତ ମାଉଥଟା। ହିନ୍ଦୀଟା ଗୋଟେ କହ।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।
Very good.
पानी में डालो तो जी जाएगी।
ହଁ।
Ba ba black sheep, have you any wool? Yes sir, yes sir, three bags full. One for my master, one for his son, and one for the little boy to live down the line.
Master ମାନେ ତମ ସାର୍ ଆମ।
ବଢ଼ିଆ ବଢ଼ିଆ।
ବୋଲୁଥିଲା ବୋଲୁଥିଲା।
Very good.
ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ
ତପସ୍ୟା କରିକି ବସିବ।
ତ ଏମାନେ ଟିକେ ଟାଇମ୍ ମଜା ମଜଲିସ୍ କଲେ, କଥାବାର୍ତ୍ତା ହେଲେ ଭାଇ ଭଉଣୀ ଯାକ ବସିକିରି। ତାରପରେ ଯେ ଯାର ଭାବରେ ଫେର୍ ଗଲେ। ତାରପରେ ଆମେ ଏଇଟା ପଲେଇ ଆସିଲୁ ମୋବାଇଲ ଦୋକାନକେ। ତାଙ୍କର ମୋବାଇଲଟା ଆକ୍ଚୁଆଲି ଖରାପ ହେଇଯାଇଛି, ପୁରା ନାଇଁ ଚଲୁଥିଲା। ତ 2-3 ଦିନ ସେ ବିନା ମୋବାଇଲରେ ରହିଲେ। ତାରପରେ ଏଇଟା ଆଜି ଆମେ ଆସିଛୁ ଗୋଟେ ମୋବାଇଲଟେ ନେବାର୍ ଲାଗି ବିଏମପୁର। ତ ଦେଖୁଛୁ ଏଇଟା ମୋବାଇଲ। ଆଜିକାଲି ଦୁନିଆରେ ବିନା ମୋବାଇଲରେ ରହିବାଟା ସବୁଥିରୁ ମୁସ୍କିଲ। ତ 2 ଦିନ ସେ ପୁରା ବହୁତ ମୁସ୍କିଲରେ ରହିଛନ୍। ତ 2 ଘଣ୍ଟା ତକ୍ ଆମେ ଦେଖିଲୁ ମୋବାଇଲ, ତାରପରେ ଯାଇକିରି ଗୋଟେ ସିଲେକ୍ଟ କଲୁ। ତ କେନ୍ଟା ନେମା କେନ୍ଟା ନେମା ହେଇକିରି ଲାଷ୍ଟ ଗୋଟେ ସିଲେକ୍ଟ କଲୁ ଆର୍ ଧରିକିରି ଆମେ ଆସିଲୁ। ତ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।